ମଚାନ୍ତି ଉପସ୍ଥିତ ଥିବା ସବୁ ମୋର ଆଜ୍ଞାମାନଙ୍କୁ ଜୁହାର ଆଉ କବି ବନ୍ଧୁମାନଙ୍କୁ ବି ମୋର ଭାବ ସହସ୍ର ଜୁହାର। ମୁଁ ମୋର କବିତା ଚାଷୀ ଭାଇକୁ ପଢ଼ିବି। ଖାତିର ନାଇଁ କରେ ଖରା ବର୍ଷା କେ ଶୀତ କାକର ଜାଡ଼, ଭୁଲି ଯାଏସି ଭୋକ ଶୋଷ ସବୁ ଶୋଇସି କରା ପଥର ମାଡ଼। ଦିନ ଯାଏ କଟି ବିଲେ ବାଡ଼ି ଖଟି ଘରେ ପରିବାର ଜଞ୍ଜାଲ, ଜଗତର ହିତ ଲାଗି ଚାଷ କରୁଥିସି ତୁଣେ ମାରି ମୁଡ଼ର ଝାଲ। ପତର କରିଛେ ଦିହିଟାକେ ତାର ଦୁଃଖ ଜଞ୍ଜାଲ ସବୁ ସହି, ହାଡ଼ ଭାଙ୍ଗି ଖେତେ ଖଟୁଥିସି ଆଖିର ଲୁହ ପିଇ ପିଇ। ସକାଳ ପାଇଲେ ଲାଲି ଚାହା ଢୁକେ ତାର ସଙ୍ଗେ ସୁଖା ମୁଢ଼ି, ଥିର ସରସରା ବାସି ମୁଠେ ହେଲେ ମନ ଯାଏସି ତାର ଭରି। ଖେତକେ ଧାଇଁସି ହଲ୍ ଲଙ୍ଗଲ ଧରି ଡାକଲେ ପହିଲ କୁକୁରା, ଶିକାର ଫୁଟେ ଦିହେଁ ନାଇନ ତାର ବାରି ହେଲାନ ହାଡ଼ ପଞ୍ଜରା। ଦିହିର ରକତକେ କରିଛେ ପାଏନ୍ ଖେତେ ଖଲେ କବାର୍ କରି, ହଲ୍ ଲଙ୍ଗଲର ସାଙ୍ଗ ନେଇ ଛାଡ଼େ ତାର ଜୀବନେ ସୁଖ ଯାଇସି ମରି। ଖାଦ୍ୟ ଯୋଗଛେ ଇ ଜଗତକେ ନିଜେ ରହି କରି ଭୁକେ, ତପଲା ଭାତ ରୁଟି ପୁରୀ ଲୋକ ଖାଇଲେ ନିଜେ ପିସି ବାସିଥିର ଢୁକେ। ପରିବାର ଜଞ୍ଜାଲ ସଙ୍ଗେ ଋଣ ଭାର ସୁଖ ନେଇଛେ ତାର ଛଡ଼େଇ, ମରୁଡ଼ି ହେଲେ ତାର ଜୀବନକେ ଆତ୍ତିକେ ଦେସି କୁଞ୍ଜେଇ। ଚାଷୀର ଲୁହେ ଝାଲେ ଭିଜି କରି ମାଟି ଫଲେ ଦେସି ସୁନାର ଫସଲ, ରକତକେ ପାଏନ୍ କରି ଚାଷୀ ଭାଇ କରସି ଜଗତର ମଙ୍ଗଲ। ଚାଷୀ କହେସି ସୁନ ବାବୁର ମା ହେଲେ ଭଲ୍ ପାଏନ୍ ବର୍ଷା, ଋଣ ସୁଝି ଦେମା ମହାଜନ ବୁଢ଼ା ହେଲେ ହାତେ ଦୁଇ ପଇସା, ହେଲେ ହାତେ ଦୁଇ ପଇସା। ଧନ୍ୟବାଦ।